ଅଧିକ ସୂଚନା ଦେଉଥିଲେ। ଗ୍ୟାଙ୍ଗ ଲିଡର ବିନୋଦ ବେହେରା ଗିରଫ। 16ଟି ମୋବାଇଲ ସହିତ ବିନୋଦକୁ ଗିରଫ କରିଛି କଟକ ଜିଆରପି ପୋଲିସ। ଖାନନଗର ରେଳ ଓଭରବ୍ରିଜ୍ ଏବଂ ଜୋବ୍ରା ଓଭରବ୍ରିଜ୍କୁ ଟାର୍ଗେଟ କରୁଥିଲେ ଏମାନେ। ରେଳ ଧାରଣା କଡ଼ରେ ଛିଡ଼ା ହୋଇ ରେଳଯାତ୍ରୀଙ୍କୁ ବାଡ଼ିରେ ପ୍ରହାର କରୁଥିଲେ ଲୁଟେରା। ଫୋନ୍ ଖସି ପଡ଼ିବା ପରେ ଫୋନ୍କୁ ନେଇ ଫେରାର ହୋଇଯାଉଥିଲେ ଅଭିଯୁକ୍ତ। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଖୋଜୁଛି କଟକ ଜିଆରପି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ଅନେକ ଦିନ ଧରି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲା ଗିରଫ ଅଭିଯୁକ୍ତ ବିନୋଦ, ଯାହାକୁ ଟ୍ରାକ୍ କରିବା ପାଇଁ ଦୀର୍ଘ ଦିନ ଧରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ରେଳବାଇ ପୋଲିସ। ଆଜି ବିନୋଦକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ବିନୋଦ ନାଁରେ କଟକର ବିଭିନ୍ନ ଥାନାରେ ମାମଲା ରହିଥିବା ଜଣାପଡ଼ିଛି। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ଜୟ, ବିନୋଦର ଗିରଫଦାରୀ କେତେ ଜରୁରୀ ଥିଲା?
ଦେଖନ୍ତୁ, ଇଏ ଯୋଉ ଗୋଟେ ନୂଆ ପ୍ରକାରରେ ଏମାନେ ଲୁଟ୍ କରୁଛନ୍ତି, ସେ ବିଷୟରେ ଟିକେ ମୁଁ କହିବାକୁ ଚାହିଁବି। ଯେତେବେଳେ ଟ୍ରେନଟି ଗତିଶୀଳ ଅବସ୍ଥାରେ ଅଛି ଏବଂ କୌଣସି ଓଭରବ୍ରିଜ ଦେଇକି ସେଟା ଗତି କରୁଛି, ସେଟା ତାର ଅପେକ୍ଷାକୃତ ତାର ବେଗ ଟିକେ କମ ଥାଏ ଏବଂ ସେଇ ସମୟରେ ଆମେ ଦେଖିଛନ୍ତି କିଛି ଯାତ୍ରୀ ଡୋର ପାଖରେ ଛିଡା ହେଇକି ସେଲଫି ନିଅନ୍ତି, ରିଲ୍ କରନ୍ତି। ବିଭିନ୍ନ ପ୍ରକାର ସୋସିଆଲ ମିଡିଆର ଯୋଉ ଆପ୍ଲିକେସନ ରହିଛି, ସେମାନେ ତାକୁ ଗୋଟେ ମଜା ମସ୍ତିରେ ଏସବୁ କରନ୍ତି। ୟାର ସୁଯୋଗ ନିଅନ୍ତି ଏଇ ଯୋଉ ଲୁଟେରା ମାନେ, ଯୋଉମାନେ କି ସେଇ ବିଭିନ୍ନ ଫାଟକ ପାଖରେ ଥାଆନ୍ତି, ତଳେ ସେମାନେ ଛିଡା ହେଇଥାନ୍ତି ଯୋଉ ରେଳ ଲାଇନ ଅଛି ସେ ଧାରଣା ପାଖରେ, ସେମାନେ ବାଡିରେ ହିଟ୍ କରନ୍ତି ସେ ଲୋକକୁ। ସେ ଯୋଉ ବ୍ୟକ୍ତି ଯିଏ ରିଲ୍ କରୁଥାନ୍ତି ବା ସେଲଫି ନଉଥାନ୍ତି, ତାଙ୍କର ହାତକୁ ସେ ବାଡିରେ ଆଘାତ କରନ୍ତି। ମୋବାଇଲ ଫୋନଟି ଯେତେବେଳେ ତଳେ ପଡିଯାଏ, ସେମାନେ ଫୋନ ଧରିକି ସେଠୁ ଚମ୍ପଟ ହେଇଯାଆନ୍ତି। ତ ଏଠି ଯୋଉ ରେଳ ଯାତ୍ରୀ ଅଛି, ତା ପାଖରେ ବି କୌଣସି ସୁଯୋଗ, କୌଣସି ଅବକାଶ ନଥାଏ ଯେ ସେ ଗୋଟେ ଗତିଶୀଳ ଟ୍ରେନରୁ ଓହ୍ଲେଇକି ସେମାନଙ୍କର ଇଚ୍ଛା କରିବ, ଧରିବାକୁ ଚେଷ୍ଟା କରିବ। ଏଇ ଘଟଣା ବାରମ୍ବାର ଘଟୁଛି। ଏମିତି କିଛି କମ୍ପ୍ଲେନ ପହଞ୍ଚିବା ପରେ ଜିଆରପି, କଟକ ଜିଆରପି ପୁଲିସ ପାଖରେ ସେମାନେ ବହୁତ ଚେଷ୍ଟା ପରେ ଧରିଛନ୍ତି ଏଇ ଯୋଉ ବିନୋଦ ବେହେରା ଯୋଉ ଲୋକ ରହିଛି ମୁଖ୍ୟ ଅଭିଯୁକ୍ତ, ଏବଂ ୟା ସହିତ ଗୋଟେ ଗ୍ୟାଙ୍ଗ ବି ରହିଛି। ସେମାନେ ଯାହା ସେ ତାର ସ୍ୱୀକାରୋକ୍ତିରେ କହିଛି ପୁଲିସ ଆଗରେ, ଆଉ 5-6 ଜଣ ମଧ୍ୟ ଏଇ ଗ୍ୟାଙ୍ଗରେ ଅଛନ୍ତି, ଯୋଉମାନେ କି ଜୋବ୍ରାର ଯୋଉ ରହିଛି ରେଲୱେ ଓଭରବ୍ରିଜ ବା ଖାନନଗରର ରେଲୱେ ଓଭରବ୍ରିଜ, ଏଇ ସବୁ ଜାଗାକୁ ସେମାନେ ଟାର୍ଗେଟ କରିକି ଲୁଟେରା ମାନେ ଲୁଚି ଛପିକି ଛିଡା ହେଇଥାନ୍ତି ଲମ୍ବା ଲମ୍ବା ବାଡି ଧରିକି। ଏବଂ ଯେତେବେଳେ କୌଣସି ରେଳ ଯାତ୍ରୀ ଏ ପ୍ରକାରର ଫାଟକ ପାଖରେ ଛିଡା ହେଇକି ବା ଡୋର ପାଖରେ ଛିଡା ହେଇକି ସେଲଫି ନିଅନ୍ତି ବା ରିଲ୍ କରନ୍ତି, ସେତେବେଳେ ସେମାନେ ତାର ସୁଯୋଗ ନେଇଥାନ୍ତି। ତ ଏଇ ଘଟଣାକୁ ରେଳବାଇ ପୁଲିସ ବହୁତ ଗୁରୁତର ସହିତ ନେଇଛି। ଆଗାମୀ ଦିନରେ ରେଗୁଲାର ପେଟ୍ରୋଲିଂ ମଧ୍ୟ ବିଭିନ୍ନ ଜାଗାରେ କରାଯିବ ବୋଲି
କେତେ ସମୟ ଧରି ଏହି ଗ୍ୟାଙ୍ଗ ଆକ୍ଟିଭ ଥିଲା, କେତେ ଲୋକଙ୍କ ଠାରୁ ଏମାନେ ଲୁଟ୍ କରିଛନ୍ତି, ଆଉ କିଛି ଖବର ଏ ସମ୍ପର୍କରେ ପୋଲିସ ପାଖରେ, ଜିଆରପି ପାଖରେ ରହୁଛି କି?
ଦେଖନ୍ତୁ, ଏ ପ୍ରକାର ଘଟଣା ଯେତେବେଳେ ଘଟେ, ବହୁତ କମ ଅଭିଯୋଗ ଆସେ ପୁଲିସ ପାଖକୁ। କାହିଁକି ନା ଦେଖନ୍ତୁ, ଧରି ନିଅନ୍ତୁ କଟକରୁ ଜଣେ ପୁରୀ ଯାଉଛନ୍ତି, ବାଟରେ ଏ ପ୍ରକାର ଘଟଣା ଘଟୁଛି, କିଏ ଓହ୍ଲେଇକି ନିଜର ଯାତ୍ରାକୁ ବନ୍ଦ କରିକି କୌଣସି ଥାନାକୁ ଯିବା, କମ୍ପ୍ଲେନ କରିବା ପ୍ରାୟ ଲୋକ କରନ୍ତିନି। ପ୍ରାୟ ଲୋକ ସିମକୁ ବ୍ଲକ କରିଦିଅନ୍ତି, ମୋବାଇଲଟି ହଜିଗଲା ବୋଲି ଭାବିକି ସେମାନେ ନିଜ ବାଟରେ ଯାଆନ୍ତି। କିନ୍ତୁ ପୋଲିସ ପାଖରେ କିଛି କମ୍ପ୍ଲେନ ପହଞ୍ଚିଛି, ଯୋଉ ଆଧାରରେ ପୋଲିସ ତାର ଏଇ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିକି ସିକ୍ରେଟ ଅଭିଯାନ ତାର ଆରମ୍ଭ କରିଥିଲା ଏବଂ ଧରିବାରେ ମଧ୍ୟ ସକ୍ଷମ ହେଇଛି ରେଳବାଇ ପୋଲିସ। ଯାହା ଆମ ପୋଲିସ ସୂତ୍ରରୁ ଯାହା ସୂଚନା, ଏମିତି ଶତାଧିକ ଘଟଣା ପ୍ରତି ମାସରେ ଘଟୁଛି। ଯଦିଓ ମାତ୍ର 16ଟି ମୋବାଇଲ ବର୍ତ୍ତମାନ ସୁଦ୍ଧା ଜବତ କରିଛି କଟକ ଜିଆରପି ପୁଲିସ, ଏମିତି ଶହ ଶହ ମୋବାଇଲ ପ୍ରତି ମାସରେ ଲୁଟ୍ ହଉଛି। ଆପଣ ଯଦି ଦେଖିବେ, କଟକ, ଭୁବନେଶ୍ୱର, ପୁରୀ ଏଇ ଲାଇନରେ ପୁରା ସେମାନେ ଟାର୍ଗେଟ କରୁଛନ୍ତି ଲୁଟେରା ମାନେ।
ପ୍ରାୟ ଏମିତି ଖବର ସବୁ ସାମ୍ନାକୁ ଆସୁଛି ଜୟ, ଯେଉଁ ଜାଗାରେ ରେଳବାଇ, ଖାସ କରିକି ରେଲୱେ ଷ୍ଟେସନ ମାନଙ୍କରେ ଏମିତି ଗ୍ୟାଙ୍ଗ ଆକ୍ଟିଭ ରହୁଛନ୍ତି। ବିନୋଦ ଏକା ଏସବୁ ଜିନିଷ କରୁଥିଲା ନା ଗୋଟେ ଗ୍ୟାଙ୍ଗ ତିଆରି କରାଯାଇଥିଲା ବିନୋଦ ପକ୍ଷରୁ ଏବଂ ଏହି ଗ୍ୟାଙ୍ଗ ଆକ୍ଟିଭ ଥିଲା ଏବଂ ବିଭିନ୍ନ ଜାଗାରେ ଏଭଳି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲା?
ଦେଖନ୍ତୁ, ପୁରା ଗୋଟେ ଗ୍ୟାଙ୍ଗ ଅପରେଟ କରୁଛି ଆମେ କହିପାରିବା। କାହିଁକି ନା ସେମାନେ କେବଳ ଗୋଟେ ଜାଗାରେ ନୁହେଁ, ଯେମିତି ମୁଁ କହୁଥିଲି ଜୋବ୍ରାର ଯୋଉ ରେଲୱେ ଓଭରବ୍ରିଜ କୁହନ୍ତୁ ବା ଖାନନଗରର ଓଭରବ୍ରିଜ କୁହନ୍ତୁ, ଏମିତି ବହୁତ ଜାଗାରେ ରେଲୱେ ଓଭରବ୍ରିଜ ଅଛି ଯୋଉ ଜାଗାରେ କି ଟ୍ରେନ ଟିକେ ସ୍ଲୋ ହୁଏ, ଅପେକ୍ଷାକୃତ ତାର ବେଗ କମେ। ଏବଂ ଲୋକମାନଙ୍କର ଆପଣ ଦେଖିଥିବେ ଏଇ ଯୋଉ କ୍ରେଜ, ଗୋଟେ ଡୋର ପାଖରେ ଛିଡା ହେଇକି ଫଟୋଟେ ନବା, ସେଲଫିଟେ ନବା, ରିଲ୍ କରିବା, ତାକୁ କୌଣସି ଗୋଟେ ଭିଡିଓ କରିବା, ତାକୁ ସୋସିଆଲ ମିଡିଆରେ ଛାଡିବା, ଏଇ ଯୋଉ ପାଗଳାମି ଲୋକଙ୍କର ଏଇ ଯୋଉ କ୍ରେଜ, ଏଇଟା ସେମାନେ ବୁଝିପାରୁନାହାନ୍ତି ଯେ କେବଳ ଫୋନଟି ଚାଲିଯିବ ଏକଥା ନୁହେଁ, ଏମିତି ବି ଦୁର୍ଘଟଣା ବି ଘଟୁଛି।
ଅନେକ ଲୋକ ମଧ୍ୟ ନିଜ ଫୋନକୁ ହାତ ବଢେଇବାକୁ ଯାଇକି ସେମାନେ ଟ୍ରେନରୁ ମଧ୍ୟ ଗଳି ପଡିଛନ୍ତି। ଏ ପ୍ରକାର ଉଦାହରଣ ମଧ୍ୟ ସାମ୍ନାକୁ ଆସୁଛି। ଏଇଟା କେବଳ ଏଇ ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି, ଏମାନେ ଫୋନ ନେବାକୁ ଚେଷ୍ଟା କରୁନାହାନ୍ତି, ୟା ଦ୍ୱାରା ଗୋଟେ ଜୀବନ ବି ଯାଇପାରେ, ଏକଥାକୁ ଆମେ ଏଡେଇ ଦେଇପାରିବାନି। ତ ଏଇ ଗ୍ୟାଙ୍ଗକୁ ପୁରା ଧରିବା ପାଇଁ ପୁଲିସ ଏବେ ଗୋଟେ ଜାଲ ବିଛେଇଛି ଏବଂ ଏ ବିନୋଦ ସହିତ ଆଉ କୋଉ କୋଉ ମାନେ ଅଛନ୍ତି, କୋଉ କୋଉ ଅଞ୍ଚଳ ସେମାନେ, ପୁରା ତାର ଇଣ୍ଟ୍ରୋଗେସନରୁ ଯାହା ଯାହା ତଥ୍ୟ ପାଇଛି ପୁଲିସ, ଯଦିଓ ତାକୁ ଏବେ
ଧନ୍ୟବାଦ, ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର।